ଆମେରିକା ଲସ୍ ଆଞ୍ଜେଲସରେ ଅଗ୍ନିପ୍ରଳୟ, ଲିଭିବାର ନାଁ ଧରୁନି ବନାଗ୍ନି। 10ରୁ ଅଧିକ ଲୋକଙ୍କର ମୃତ୍ୟୁ। ଜଳିପୋଡ଼ି ପାଉଁଶ ହୋଇଗଲାଣି 10,000ରୁ ଅଧିକ ଘର। ଏବେ ବି ନିଆଁ ଲାଗିଥିବା ଅନେକ ସ୍ଥାନରେ ପହଞ୍ଚି ପାରୁନି ଅଗ୍ନିଶମ ବାହିନୀ। ଆଉ ଦିନକ ପରେ ପ୍ରୟାଗରାଜରେ କୁମ୍ଭ ମେଳାର ଆରମ୍ଭ। ମହାକୁମ୍ଭକୁ ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ ପରିଚାଳନା କରିବା ପାଇଁ ୟୁପି ସରକାରଙ୍କ ବ୍ୟାପକ ପ୍ରସ୍ତୁତି। 12 ବର୍ଷ ପରେ ହେଉଥିବା ସାମୂହିକ ଧାର୍ମିକ ସମାବେଶକୁ ନେଇ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ବାଲେଶ୍ୱରରେ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ ଜାରି କଲା ପ୍ରଶାସନ। ରେଳ ବିଭାଗର ତୃତୀୟ ଲାଇନ୍ କାମରେ ବାଧକ ସାଜିଥିବା ଜବରଦଖଲକାରୀଙ୍କୁ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ। ଆଜିଠୁ 2 ଦିନ ପାଇଁ ଭୋର 4ଟାରୁ ଦିନ 10ଟା ପର୍ଯ୍ୟନ୍ତ କଟକଣା। କଟକ ସଦର ଥାନା ସୁଭଦ୍ରାପୁରରେ ବୋମାମାଡ଼। ଜଣେ ବାଉଁଶ ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବାର ଅଭିଯୋଗ। ବୋମା ଫିଙ୍ଗି ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ବୋମାମାଡ଼ର କାରଣ ସ୍ପଷ୍ଟ, କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ସାରା ରାଜ୍ୟରେ ପ୍ରବଳ ଶୀତ ସହିତ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ରାଜ୍ୟର 6 ଜିଲ୍ଲାକୁ କୁହୁଡ଼ି ସତର୍କତା ନେଇ ପାଣିପାଗ କେନ୍ଦ୍ରର ସୂଚନା। 11ଟି ସ୍ଥାନରେ 10 ଡିଗ୍ରୀ ତଳେ ରାତିର ପାରଦ। ଦିନକ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ। ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ପ୍ରମୋସନାଲ ଷ୍ଟଲ୍ ଏବଂ ପ୍ରଦର୍ଶନୀ ବୁଲି ଦେଖିପାରିବେ ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିବ ଭୁବନେଶ୍ୱର ଜନତା ମଇଦାନରେ ପ୍ରଦର୍ଶନୀ। ଏବଂ ଜମୁଛି ବରଗଡ଼ର ଧନୁଯାତ୍ରା। ମହାରାଜ କଂସଙ୍କ ଆଦେଶରେ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଚିଟାଉ ନେଇ ଗୋପପୁରରେ ମନ୍ତ୍ରୀ ଅକ୍ରୁର। ଆଜି ଗୋପପୁରବାସୀ କୃଷ୍ଣ ବଳରାମଙ୍କୁ ଦେବେ ଅଶ୍ରୁଳ ବିଦାୟ। କଂସଙ୍କ ପ୍ରକୋପରେ ଥରହର ମଥୁରା ନଗରୀ।